ଗୋଟେ ପଟେ ସରକାରୀ କଳର ସୁବିଧା, ଅନ୍ୟପଟେ ହସ୍ପିଟାଲର ଲମ୍ବା ଚୌଡ଼ା ବିଲ୍। ପାଖରେ ସୁବିଧା ସୁଯୋଗ ଥାଇ ମଧ୍ୟ କାମରେ ଆସୁନି ସେସବୁ। ହାତରେ ଲାଗି ରହିଛି ବିଜୁ ସ୍ମାର୍ଟ କାର୍ଡ, ମାତ୍ର କାର୍ଯ୍ୟକାରୀ ହେଲା ବେଳକୁ ସବୁ ଢିଲା। ଏନେଇ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ବିଞ୍ଝାରପୁରର ଚୁମ୍ବନ ମହାନ୍ତି। ପଞ୍ଚାୟତ ଓ ସହରୀ ଭୋଟ ପାଇଁ ସରକାର ଦେଇଥିଲେ କି Biju smart card? Biju smart card ଦେଇ ସରକାର ଲୋକଙ୍କୁ ଠକିଛନ୍ତି। ସରକାର ଭୋଟ ହାତେଇବା ପାଇଁ ସରକାରଙ୍କ ବିଜୁ ସ୍ମାର୍ଟ କାର୍ଡ ପ୍ରହସନ ନଥିଲା ତ? ହାତରେ ରହିଛି ବିଜୁ ସ୍ମାର୍ଟ କାର୍ଡ, ଯାହା ଡାକ୍ତରଖାନାର ବ୍ୟୟବହୁଳ ଅର୍ଥକୁ କମ୍ କରି ମୁଣ୍ଡରୁ ବୋଝକୁ ହାଲକା କରିଥାଏ। ତେବେ ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତର ଚୁମ୍ବନ ମହାନ୍ତିଙ୍କ କ୍ଷେତ୍ରରେ ଏହି ସୁବିଧା ମାର ଖାଇଯାଇଛି। ଚୁମ୍ବନଙ୍କ ଲିଭର ନଷ୍ଟ ହୋଇଯାଇଛି। ପାଖରେ ବିଜୁ ସ୍ମାର୍ଟ କାର୍ଡ ଥିବାରୁ ଏକ ସାହସ ଜୁଟାଇଥିଲେ ବାପା ମା। ପୁଅକୁ ନେଇଗଲେ କିମ୍ସ ହସ୍ପିଟାଲ। ମାତ୍ର ସେଠି କିଛି ଭିନ୍ନ ଦୃଶ୍ୟକୁ ସେମାନେ ସାମ୍ନା କଲେ। କିମ୍ସ ହସ୍ପିଟାଲରେ ବିଜୁ ସ୍ମାର୍ଟ କାର୍ଡକୁ ଗ୍ରହଣ କରାଗଲା ନାହିଁ। ପଇସା ଦେଲେ ଚିକିତ୍ସା କରାଯିବ, ନହେଲେ ପୁଅକୁ ଫେରାଇ ନିଅ, ଏଭଳି କହି ତାଙ୍କୁ ଫେରାଇ ଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
ମୋ ପୁଅର ଲିଭର ଖରାପ ହେଇଯାଇଛି।
କ'ଣ କେତେ ଟଙ୍କା ଦରକାର, କୋଉଠି ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ?
ତାକୁ ଏଇନେ 30ରୁ 35 ଲକ୍ଷ ଟଙ୍କା ଦରକାର।
କ'ଣ କୋଉଠି ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ, କୋଉଠି?
ସେ ହାଇଦ୍ରାବାଦ ୟଶୋଦା ମେଡ଼ିକାଲରେ।
କ'ଣ କେତେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି ଏବଂ ଡକ୍ଟରମାନେ କହୁଛନ୍ତି ଆଉ କେତେ ଟଙ୍କା ହେଲେ?
ଏଇନେ 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଗଲାଣି, ଆହୁରି ଏଇନେ 30-35 ଲକ୍ଷ ଦରକାର।
ଆପଣଙ୍କ ପାଖରେ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଥିଲା, ସେଟା କ'ଣ କିଛି ଲାଗିଲାନି?
ନାଇଁ, କିମ୍ସରେ ମନା କଲେ।
ବିଜୁ ସ୍ମାର୍ଟ କାର୍ଡ଼କୁ ମନା କଲେ ଆପଣ?
ହଁ, ମନା କରିଛନ୍ତି।
ଆପଣ କ'ଣ କେମିତି ଟଙ୍କା ଆୟୋଜନ କରିକି ଆପଣ ପୁଅର ଚିକିତ୍ସା କରିବେ?
କୋଉଠୁ କୋଉଠୁ କରିପାରିବି? ଯାହା ତ ଥିଲା 10 ଲକ୍ଷ ଖର୍ଚ୍ଚ କରିସାରିଲିଣି। ଆଉ ଏଇନେ ଯଦି କିଏ ଭାବିକିରି ଦେବେ କି ରାଜ୍ୟ ସରକାରଙ୍କ ତରଫରୁ କିଛି ଯଦି ମିଳିପାରିବ, ମିଳିପାରିବ। କାହିଁକିନା ମୁଁ ଗୋଟେ ମା, ମୋ ପୁଅର ଆଖିରେ ମୁଁ ନିଜ ସ୍ୱପ୍ନ ଦେଖୁଥିଲି। ଆଜି ମୋ ପୁଅ ଜୀବନ ସାଙ୍ଗେ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛି। ତେଣୁ ଜନସାଧାରଣ ହଉ କି ରାଜ୍ୟ ସରକାର ହଉ, କିଛି ଯଦି ସାହାଯ୍ୟ କରିବେ, କରିବେ।
ନିର୍ବାଚନ ସମୟରେ ବିଜୁ ସ୍ମାର୍ଟ କାର୍ଡର ତୁହାକୁ ତୁହା ପ୍ରଚାର କରାଯାଉଥିଲା। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ରାଜ୍ୟବାସୀଙ୍କ ମନରେ ଏକ ଆଶା ବାନ୍ଧିଥିଲା। ମାତ୍ର ଯଦି ଦରକାର ସମୟରେ ଏହି କାର୍ଡ କୌଣସି କାମରେ ଲାଗିପାରିବନି, ତେବେ କେବେ ଏହାର ବ୍ୟବହାର କରାଯିବ? କେବେ ଏଥିରୁ ବିଜୁ ସ୍ମାର୍ଟ କାର୍ଡଧାରୀ ସୁଫଳ ପାଇବେ? ଏସବୁ କଥାକୁ ନେଇ ପ୍ରଶ୍ନ କରିଛନ୍ତି ଚୁମ୍ବନଙ୍କ ପରିବାର ଲୋକେ।
ଆଜିକା ଡେଟ୍ରେ ଯେତେବେଳେ ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ତା'ର ପାଖାପାଖି 10 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହୋଇଯାଇଛି। କୌଣସି ପ୍ରକାରର ତା'ର ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁଟାକି ସରକାର ଘୋଷଣା କରିଥିଲେ ବା ଦେଇଛନ୍ତି, ସେଟା ବି କାମରେ ଲାଗିଲାନି। ଏକ ପ୍ରକାର ପ୍ରହସନ ଭଳି ଲାଗୁଛି ଆମକୁ ଯେ କ'ଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, କାହା ପାଇଁ ହେଇଛି, କ'ଣ ପାଇଁ ହେଇଛି, ବା ରାଜନୀତିକରଣ କରାଯାଇଛି ଏ କାର୍ଡ଼କୁ ନେଇକି, କିଛି ଆମେ ବୁଝିପାରୁନୁ। ଲୋକଙ୍କ କାମରେ ଯଦି ନ ଲାଗୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଲୋକମାନେ, ଜନସାଧାରଣ, ଗରିବ ଲୋକ ବଞ୍ଚିବେ କେମିତି? ଆଜିକା ଡେଟ୍ରେ ସେ ବର୍ତ୍ତମାନ ଏଠୁ ଭୁବନେଶ୍ୱରରୁ ବର୍ତ୍ତମାନ ହାଇଦ୍ରାବାଦରେ ଗଲାଣି ଟ୍ରିଟମେଣ୍ଟ ହେବା ପାଇଁ।
ପୁଅକୁ ଭଲ କରିବା ପାଇଁ ଲାଗି ପଡ଼ିଛନ୍ତି ଘର ଲୋକେ। ଅନ୍ୟ କୌଣସି ଉପାୟ ନ ପାଇ ହାଇଦ୍ରାବାଦରେ ଚାଲିଛି ଚିକିତ୍ସା। ଜୀବନ ରକ୍ଷା ପାଇଁ ତାଙ୍କୁ ଦରକାର 30ରୁ 35 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଅବଶିଷ୍ଟ ଟଙ୍କା କେଉଁଠୁ ଆଣିବେ, ଏନେଇ ଚିନ୍ତାରେ ବାପା ମା। ପୁଅର ଚିକିତ୍ସା ପାଇଁ ସହୃଦୟ ବ୍ୟକ୍ତି କିମ୍ବା ରାଜ୍ୟ ସରକାରଙ୍କ ନିକଟରେ ସେମାନେ କରୁଛନ୍ତି ଆକୁଳ ନିବେଦନ। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, ବଡ଼ ଖବର।